ଆଜି ଆମେ ଆଲୋଚନା କରିବା ବାମନର ହାତ ଓ ଆକାଶର ଚନ୍ଦ୍ର। ଲେଖକ ପଣ୍ଡିତ ଗୋଦାବରୀଶ ମିଶ୍ର। ତାଙ୍କର ଫଟୋଚିତ୍ର ଦିଆଯାଇଛି, ଦେଖ। ଏଇ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଜୀବନ ଏବଂ ସାହିତ୍ୟ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଲେଖକ ପରିଚୟରୁ ଆମେ ସ୍ପଷ୍ଟ ଜାଣିପାରିବା ଯେ ପଣ୍ଡିତ ଗୋଦାବରୀଶ ମିଶ୍ର କିଭଳି ବ୍ୟକ୍ତିତ୍ୱର ଅଧିକାରୀ ଥିଲେ, ସେ କେମିତି ସ୍ୱାଭିମାନର ସହିତ ଜୀବନ ବଞ୍ଚିଥିଲେ, ଏମିତିକି ଦାରିଦ୍ର୍ୟ ବିରୋଧରେ ସେ ସଂଗ୍ରାମ କରି କେମିତି ଉଚ୍ଚ ଡିଗ୍ରୀ ଲାଭ କରିଥିଲେ ଏବଂ ଲୋଭନୀୟ ସରକାରୀ ଚାକିରି ପ୍ରତ୍ୟାଖ୍ୟାନ କରି ପୁଣି ଗୋପବନ୍ଧୁଙ୍କର ପରାମର୍ଶରେ ସତ୍ୟବାଦୀ ବନବିଦ୍ୟାଳୟରେ ଯୋଗ ଦେଇଥିଲେ, ସେ ବିଷୟରେ ଆଲୋଚନା ହେବ। ଏମିତିକି ଜଣେ ଆଦର୍ଶ ଶିକ୍ଷକ ଏବଂ ଶୃଙ୍ଖଳିତ ମେଧାବୀ ଶିକ୍ଷକ ଭାବେ ବହୁ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତିତ୍ୱ ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ପାଇଁ ସେ କେମିତି ସିଂହଭୂମି ଯାଇ ଚକ୍ରଧରପୁର ଇଂରାଜୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରିଥିଲେ, ତାହା ପ୍ରକୃତରେ ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ। କେମିତି ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ କ୍ରମେ 1921 ମସିହାରେ ଅସହଯୋଗ ଆନ୍ଦୋଳନରେ ଯୋଗଦେବା ସହିତ ବିହାର ଓଡ଼ିଶା କାଉନସିଲର ସଭ୍ୟ ଭାବେ ଖ୍ରୀଷ୍ଟାବ୍ଦ 1924, 1927 ଓ 1930ରେ ନିର୍ବାଚିତ ହୋଇଥିଲେ, ତାହା ମଧ୍ୟ ଦେଖିବାର ବିଷୟ। ଦେଖ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ହେଉଛି ତାଙ୍କର ଆତ୍ମଜୀବନୀ ପୁସ୍ତକ। ତାଙ୍କର ଉପନ୍ୟାସ ଗୁଡ଼ିଏ ମଧ୍ୟ ରହିଛି, ଯାହାକି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଉପନ୍ୟାସ ସମଗ୍ର ଏକ ପୁସ୍ତକରେ ସଂକଳିତ କରାଯାଇଛି। ଏମିତିକି ପୁରୁଷୋତ୍ତମ ଦେବ ନାଟକ, ଗଳ୍ପ, ତାପରେ ନେପୋଲିୟନ ବୋଲିକି ଯେଉଁ ପୁସ୍ତକ ଲେଖିଥିଲେ, ତାହା ଆମକୁ ତାଙ୍କ ସାହିତ୍ୟିକ ଜୀବନର ଏକ ଏକ ଦୃଷ୍ଟାନ୍ତ ଦେଇଥାଏ। ଆମେ ଦେଖିବା ତାଙ୍କ ଆତ୍ମଜୀବନୀ ପୁସ୍ତକ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ 1962 ମସିହାରେ କେମିତି ମରଣୋତ୍ତର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି, ଯାହାକି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ଆଜି ଆମେ ଯେଉଁ ପଢ଼ିବା ବାମନର ହାତ ଓ ଆକାଶର ଚନ୍ଦ୍ର, ତାହା ତାଙ୍କ ଆତ୍ମଜୀବନୀ ପୁସ୍ତକର ଅଂଶ ବିଶେଷ। ଏହି ଅଂଶରେ ସେ ତାଙ୍କର ଉଚ୍ଚ ବିଦ୍ୟାଳୟ ଶିକ୍ଷା ସମ୍ପର୍କରେ କେତେକ ରୋମାଞ୍ଚକର ଘଟଣା ସୂଚନା ଦେବା ସହିତ ତତ୍କାଳୀନ ଶିକ୍ଷା ପଦ୍ଧତି ବିଷୟରେ ଆଲୋଚନା କରିଛନ୍ତି। ବାମନ କେମିତି ଚନ୍ଦ୍ରକୁ ହାତ ବଢ଼େଇବା ଚେଷ୍ଟା କରିବା ନିତାନ୍ତ ହାସ୍ୟାସ୍ପଦ ଏବଂ ତା ବିଷୟରେ ପୁଣି କହୁଛନ୍ତି, ବାମନ କାହିଁକି, ପୃଥିବୀର ସବୁ ଡେଙ୍ଗା ମଣିଷ ମଧ୍ୟ ଯଦି ହାତ ବଢ଼ାନ୍ତି ଚନ୍ଦ୍ରକୁ ଛୁଇଁବା ପାଇଁ, ସେଇଟା ମଧ୍ୟ ହାସ୍ୟାସ୍ପଦର ବିଷୟ ହେବ। କିନ୍ତୁ ଛୋଟ ହୋଇ ମଧ୍ୟ କେମିତି ଲୋକେ ବଡ଼ କାମ କରିଛନ୍ତି, ତାହାର ଉଦାହରଣ ଏଠାରେ ଦିଆଯାଇଛି। ଭାରତବର୍ଷର ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର କଥା ହେଉ କିମ୍ବା ରୁଷିଆର କର୍ଣ୍ଣଧାର ଷ୍ଟାଲିନ୍ ହେଉ କିମ୍ବା ଇଟାଲୀର ଭାଗ୍ୟବିଧାତା ମୁସୋଲିନି ହୁଅନ୍ତୁ କିମ୍ବା ପୃଥିବୀ ବିଖ୍ୟାତ ହିଟଲର ହୁଅନ୍ତୁ, ଏମାନଙ୍କ ବିଷୟରେ ଦିଆଯାଇଛି। ଆମେ ଦେଖିବା ଏମାନେ ବାମନ ହୋଇ ମଧ୍ୟ କେମିତି ଏକ ଏକ ବିରାଟ କାମ କରିଥିଲେ, ତାହା ଲେଖକଙ୍କ ଜୀବନରେ କେମିତି ଆଗକୁ ବଢ଼ିବାର ଗୋଟେ ଖୋରାକ ଯୋଗାଇଥିଲା, ତାହା ଏଠାରେ ଦିଆଯାଇଛି। ଆମେ ଆଲୋଚନା କରିବା ପରବର୍ତ୍ତୀ ପର୍ଯ୍ୟାୟ ଏବଂ ସେତେବେଳେ ମାଟ୍ରିକୁଲେସନ୍ ପରୀକ୍ଷାରେ ନାମ ଲେଖାଇ କେମିତି ଲେଖକ ଆଗକୁ ବଢ଼ିବା ପାଇଁ ଚାହୁଁଥିଲେ, ନିଜେ ବାଣପୁର ଅଞ୍ଚଳର 60,000 ଲୋକଙ୍କ ମଧ୍ୟରେ ଜଣେ ହୋଇକି ବାହାରିବା ପାଇଁ ଚାହୁଁଥିଲେ, ତାହା ଏଠାରେ ଦିଆଯାଇଛି। ଏବଂ ସେ କେମିତି ଆଗକୁ ବଢ଼ିବା ପାଇଁ ଅନ୍ୟ ଲୋକମାନଙ୍କର ସାହାଯ୍ୟ ନେଇଛନ୍ତି, ତାଙ୍କ ବିଦ୍ୟାଳୟକୁ ଆସିଥିବା ତହସିଲଦାର କେମିତି ସହଯୋଗ କରିଛନ୍ତି, ତାହା ମଧ୍ୟ ଆମେ ଦେଖିବା, ଆଲୋଚନା କରିବା। କଠିନ ଶବ୍ଦାର୍ଥ ଦିଆଯାଇଛି, ଦେଖିବ, ଲେଖାଯାଇଛି। ଆମେ ସେଇଟା ମଧ୍ୟ ଗୁଗୁଲ୍ ମିଟ୍ କ୍ଲାସ୍ରେ ଆଲୋଚନା କରିବା। ଏମିତିକି ଶ୍ରେଣୀ କାର୍ଯ୍ୟ ତୁମକୁ ମୁଁ ଦେବି, ଯେଉଁଟା ଶ୍ରେଣୀରେ ତାହା ପାଞ୍ଚଟି ପ୍ରଶ୍ନ ଦିଆଯାଇଛି, ତାର ଉତ୍ତର ନିହାତି ଭାବରେ ଦେବ। ସେଇଥିପାଇଁ ମୁଁ ଆଶା ରଖୁଛି। ସମସ୍ତଙ୍କୁ ଧନ୍ୟବାଦ।